ବର୍ତ୍ତମାନ ସମୟ ପାଇଁ ସବୁଠାରୁ ବଡ଼ ଖବର ଆସି ପହଞ୍ଚି ଯାଉଛି। ସିକିମରେ ବୁଲିବାକୁ ଯାଇଥିଲେ କିଛି ଓଡ଼ିଶାର ଟୁରିଷ୍ଟ ମଧ୍ୟ ସେଥିରେ ରହିଛନ୍ତି, ସମୁଦାୟ 11 ଜଣ ରହୁଛନ୍ତି। ତେବେ ସେ ଟୁରିଷ୍ଟ ବସଟି 1000 ଫୁଟ ତଳକୁ ପଡ଼ିଯାଇଛି। ତେବେ ଆମେ ପୁଣି ଥରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ, ନଦୀରେ ବର୍ତ୍ତମାନ 1000 ଫୁଟ ତଳକୁ ଖସି ପଡ଼ିଛି ଟୁରିଷ୍ଟର ବସ୍, ଯାହା ସିକିମରେ ଏଭଳି ଏକ ବିରାଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ସିକିମର ତିସ୍ତା ନଦୀ ଭିତରକୁ ଖସି ପଡ଼ିଛି ଟୁରିଷ୍ଟ ବସଟି, ଯାହା ସୂଚନା ଆସୁଛି। ଇତିଶ୍ରୀ ଜେନା ଓଡ଼ିଶାର ରହିଥିଲେ, ସେ ବୁଲିବାକୁ ଯାଇଥିଲେ, ତେବେ ସେ ବସ୍ ମଧ୍ୟରେ ରହିଥିଲେ, ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ଏପଟେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ମଧ୍ୟରୁ ପଠାଉଛନ୍ତି ସିକିମକୁ, ସେ ସ୍ଥାନରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଇତିଶ୍ରୀଙ୍କର ପରିବାର ମଧ୍ୟରୁ ବର୍ତ୍ତମାନ ନିଖୋଜ ରହିଛନ୍ତି, ଇତିଶ୍ରୀଙ୍କର ମଧ୍ୟ ପତ୍ତା ମିଳୁନି। ସେପଟେ ୱେଷ୍ଟବେଙ୍ଗଲରୁ ମଧ୍ୟ ଆହୁରି 5 ଜଣ ବ୍ୟକ୍ତି ବର୍ତ୍ତମାନ ଯାଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ପୁଲୱାମା ହତ୍ୟାକାଣ୍ଡ ଯେଉଁଭଳି ଭାବରେ କୋକୁଆ ଭୟ ଗୋଟେ ରଚିଥିଲା, ଏବେ ଇଏ ସଡ଼କ ଦୁର୍ଘଟଣା ମଧ୍ୟ ଆଉ ଏକ ବିରାଟ ବଡ଼ କୋକୁଆ ଭୟ ରଚିଛି, ଯାହା ସୂଚନା ମିଳୁଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, News X Plus.